ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 39, ପ୍ରଥମ ଅଧ୍ୟାୟ। କଥଂ ନ ଜେ୍ଞୟମସ୍ମାଭିଃ ପାପାଦସ୍ମାନ୍ନିବର୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦନ। ଅର୍ଥାତ୍ ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, କୁଳନାଶ ହେତୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? ଏଠାରେ ଅର୍ଜୁନ ଭାବୁଛନ୍ତି ଯେ ଏଇ ଯୁଦ୍ଧ କରିବା ଦ୍ୱାରା ଏ କାହାକୁ ମୋତେ ହତ୍ୟା କରିବାକୁ ପଡ଼ିବ ଏବଂ ହତ୍ୟା କାହାକୁ କରିବି? ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିବି ଏବଂ ଏହାଦ୍ୱାରା ମୋତେ କୁଳନାଶର ପାପ ଲାଗିବ। ସେଥିପାଇଁ ସେ କୃଷ୍ଣଙ୍କୁ ପଚାରୁଛନ୍ତି ଯେ ମୁଁ କାହିଁକି ଏ ଯୁଦ୍ଧରୁ ଦୂରେଇ ନ ଯିବି? ଏ ଯୁଦ୍ଧରେ ମୋତେ କଲେ ତ କିଛି ଲାଭ ମିଳିବନି ନା, ତ ସେଥିପାଇଁ ମୁଁ ଚାହୁଁଛି ଏ ଯୁଦ୍ଧରୁ ଦୂରେଇ ଯାଇକି ଏ ପାପରୁ ନିଜକୁ ଏବଂ ନିଜର ବଂଶକୁ ରକ୍ଷା କରିବି। ଏହା ହିଁ ସେ କହୁଛନ୍ତି। ରହିଲି।